ଟି-20 ୱାର୍ଲ୍ଡକପ ପାଇଁ ଘୋଷଣା ହେଲା ପ୍ରାଇଜ ମନି। ଏଥର ଖେଳାଳିଙ୍କ ଉପରେ କୋଟି କୋଟି ଟଙ୍କା ବର୍ଷା କରିବ ଆଇସିସି। ବିଜୟୀ ଦଳକୁ କେତେ ମିଳିବ ଜାଣିଲେ ଉଡ଼ିଯିବ ହୋସ୍। ଟି-20 ବିଶ୍ୱକପ୍ର ନବମ ସଂସ୍କରଣ ଆରମ୍ଭ ହୋଇସାରିଥିବା ବେଳେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ମାହୋଲ ସରଗରମ ରହିଛି। ଏଥର ଟି-20 ବିଶ୍ୱକପ୍ରେ କେଉଁ ଦଳ ବିଜୟୀ ମୁକୁଟ ପିନ୍ଧିବ, ସେ ନେଇ ସମସ୍ତଙ୍କ ମନରେ ଉତ୍ସାହ। ଏଥର ଟି-20 ବିଶ୍ୱକପ୍ ନ୍ୟୁୟର୍କ ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳା ହେଉଛି। ଟି-20 ବିଶ୍ୱକପ୍ରେ ଭାଗ ନେଇଥିବା 20ଟି ଦଳକୁ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରତି ଗ୍ରୁପରେ ପାଞ୍ଚଟି ଲେଖାଏଁ ଦଳ ରହିଛନ୍ତି। ଆଉ ଟିମ୍ ଇଣ୍ଡିଆର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଭାରତ ସହ ଗୋଟିଏ ଗ୍ରୁପରେ ରହିଛି। ବିପକ୍ଷ ଦଳଗୁଡ଼ିକୁ ଟକ୍କର ଦେବା ପାଇଁ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆର ଖେଳାଳିମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଟି-20 ବିଶ୍ୱକପ୍ ଟାଇଟଲ ଜିତିବା ପାଇଁ ରେସ୍ରେ ଭାରତ ଭଳି England, Australia, Pakistan, South Africa, West Indies ଏବଂ ନ୍ୟୁଜିଲାଣ୍ଡ ଆଦି ଦେଶ ସାମିଲ ଅଛନ୍ତି। ଏକଥା ତ ସମସ୍ତଙ୍କୁ ଜଣା କି ଟି-20 ବିଶ୍ୱକପ୍ ବିଜେତାଙ୍କ ଉପରେ ଆଇସିସି ଟଙ୍କା ବର୍ଷା କରିଥାଏ। ରନର୍ସ ଅପ୍ ଦଳକୁ ବି କୋଟି କୋଟି ଟଙ୍କା ମିଳେ। ତେବେ ପାଞ୍ଚଟି ଗ୍ରୁପରେ ବିଭକ୍ତ ସବୁ ଦଳ ପ୍ରଥମ ପର୍ଯ୍ୟାୟରେ ଚାରୋଟି ଲେଖାଏଁ ମ୍ୟାଚ୍ ଖେଳିବେ। ଏଥିରେ ଯେଉଁ ଦଳ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିବେ, ସେମାନେ ସୁପର 8 ମୁକାବିଲା ପାଇଁ କ୍ୱାଲିଫାଏ କରିବେ। ଏହି ଆଠଟି ଦଳଙ୍କୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯିବ। ସେମାନଙ୍କ ଭିତରୁ ଉଭୟ ଦଳରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଥିବା ଚାରୋଟି ଦଳ ସେମିଫାଇନାଲ ଖେଳିବେ। ଶେଷରେ ଜୁନ୍ 29 ତାରିଖରେ ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସ୍ରେ ଫାଇନାଲ ମ୍ୟାଚ୍ ଖେଳାଯିବ। 2022 ଟି-20 ବିଶ୍ୱକପ୍ରେ ବିଜେତା ଦଳ ଇଂଲଣ୍ଡକୁ 5.6 ମିଲିୟନ ଡଲାର ତଥା 46.6 କୋଟି ଟଙ୍କା ପ୍ରାଇଜ ମନି ମିଳିଥିଲା। ଚଳିତ ଥର ପାଇଁ ଆଇସିସି ଏବେ ଯାଏଁ କୌଣସି ପ୍ରାଇଜ ମନି ଘୋଷଣା କରିନାହିଁ। ହେଲେ ଗତ ଥରର ପ୍ରାଇଜ ମନିକୁ ବିଚାରରେ ନେଲେ ଏଥର ମଧ୍ୟ ବିଜେତା ଦଳ, ରନର୍ସ ଅପ୍, ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିଥିବା ଟିମ୍ଙ୍କ ଉପରେ ଆଇସିସି ଟଙ୍କା ବର୍ଷା କରିବ ବୋଲି ଅନୁମାନ କରାଯାଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।